ହେ ପୁଅ।
ଆଜ୍ଞା।
ହେ ଦୟାଳୁ ଧୃତ ମନ୍ଦରଂ ଏ ବ୍ରଜ ସୁନ୍ଦରଂ, ହେ ବ୍ରଜ ସୁନ୍ଦରଂ, ହେ ଦୟାଳୁ ଧୃତ।
ଶଙ୍ଖା ସୁରାସୁହୃତି ନନ୍ଦିତ ଦେବ ବୃନ୍ଦ ଶଙ୍ଖାରୀ ସୁନ୍ଦର ତରାଗ୍ର କରାରବିନ୍ଦ। ଶଙ୍ଖାକୃତି କ୍ଷିତିପତି ପ୍ରତନତୁ ନିତ୍ୟଂ ଶଙ୍ଖାଦିଭୂତମୟ କାୟ ନିକାୟ ଭାଜ। ହେ ମୋର ଆତ୍ମଗୁଣ ନୈପୁଣ୍ୟ ସୁଧ ଚରଣଶିଳା ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମା, ଭଉଣୀ, ଝିଅ, ବୋହୂ,
ଆଜ୍ଞା ଆଜ୍ଞା।
ସାହିତ୍ୟ ରସ ପିପାସୁ ନିମନ୍ତ୍ରିତ ଆଗନ୍ତୁକ ଅତିଥି ଭଦ୍ର ବ୍ୟକ୍ତି, ଗୁଣଗ୍ରାହୀ ବିବେକୀ ପଣ୍ଡିତ ମଣ୍ଡଳୀ, ପିତୃକଳ୍ପ ଗୁରୁଜନ, ମାତୃକଳ୍ପ ସମସ୍ତ ମା ମାନେ
ସମସ୍ତେ
ତଥା ସମବୟସ୍କ ବନ୍ଧୁ ଏବଂ ଆଗାମୀ କାଲିର ଭବିଷ୍ୟତ ଛୋଟ ଛୋଟ ପୁଅ ଝିଅ ଯେତେ।
ଆଜ୍ଞା ଆଜ୍ଞା, ଏବଂ ମୋର ଏଣ୍ଡା ଏଣ୍ଡି ଗେଣ୍ଡା ଗେଣ୍ଡି ପିଲା ପିଚିକା ବୃନ୍ଦ ମାନେ।
ବାପାରେ।
ସାରେ।
ଉତ୍କଳୀୟ ପାଲା, ଉତ୍କଳୀୟ ପାଲାର ପରମ୍ପରାକୁ ବଜାୟ ରଖିବାକୁ ଯାଇ
ଆଜ୍ଞା ଆଜ୍ଞା।
ବିଭୁଙ୍କ ପବିତ୍ର ଦରବାର ପବିତ୍ର ସ୍ଥାନରେ ପଦାର୍ପଣ କରି ସର୍ବାଦୌ ସର୍ବପ୍ରଥମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ଭକ୍ତି ଅର୍ଘ୍ୟ ନିବେଦନ କରିବା ପରେ ସମସ୍ତଙ୍କର ମଙ୍ଗଳ ବିଧାନ ପାଇଁ ହୁଏତ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ ହେଇଛି।
ହେଲା ହେଲା।
ଭାଇ, ଏଇ ଶ୍ଲୋକରୁ ଯେଉଁ ପ୍ରଭୁ ଆସିବେ, ସେ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ହେବେ। ଧୀର ସ୍ଥିର, ଅନ୍ୟମନସ୍କ ନାହିଁ। ଗୁରୁ ଗୁରୁଜନ ମାନେ ବସିଛନ୍ତି, ଦୁଇ ପଦ ପ୍ରଭୁଙ୍କର କଥା ନାଇଁ।
ଆଜ୍ଞା ଆଜ୍ଞା।
ତାହେଲେ ଏଇ ଯୋଉ ମଙ୍ଗଳାଚରଣ ଶ୍ଲୋକଟି ପାଠ କରିଛି,
ଆଚ୍ଛା ସାର୍।
ଶ୍ଲୋକଟିକୁ ଲେଖିଲେ କିଏ?
କିଏ ସେ ଲେଖିଲେ?
ଆଉ ବହିର ନାଁ ହଉଛି କଣ?
କଣ ଜାଣିବା ଜାଣିବା ଆଗ।
ବିପିନ ବାବୁ।
ଆଜ୍ଞା ସାର୍, ପ୍ରେଜେଣ୍ଟ ସାର୍।
ଶ୍ଲୋକକୁ ଲେଖିଲେ
କିଏ ସେ ଲେଖିଲେ?
ଆପଣ ମାନଙ୍କର ଆଜ୍ଞା ଜିଲ୍ଲା ଅବିଭକ୍ତ ପୁରୀ ଜିଲ୍ଲା ମାଟିର ପୁଅ, ଯାହାଙ୍କର ଘର ହେଲା ନୟାଗଡ଼ ଜିଲ୍ଲାର ଖଣ୍ଡପଡା।
କିଏ ସେ? ଖଣ୍ଡପଡା, ଖଣ୍ଡପଡା।
ନୟାଗଡ଼ ଜିଲ୍ଲାର ଖଣ୍ଡପଡା। ବହିଟିଏ ଲେଖିଲେ, ଯାହାର ନାଁ ହଉଛି ସିଦ୍ଧାନ୍ତ ଦର୍ପଣ।
ବୁଝୁଛନ୍ତି, ସିଦ୍ଧାନ୍ତ ଦର୍ପଣ।
ସଂସ୍କୃତ ସାହିତ୍ୟର ମାଇଲ ଷ୍ଟୋନ, ମାଇଲ ପିଲାର। ହୁଏତ ଏଭଳି ଗ୍ରନ୍ଥ ଆଉ ପୃଥିବୀରେ ସୃଷ୍ଟି ହେଇପାରିବନି କି ଏଭଳି କବି ଆଉ ପୃଥିବୀରେ ଜନ୍ମ ହେବେନି।
ନାଇଁ ନାଇଁ। ହେବେନି, ହେବେନି।
ପଠାଣି ସାମନ୍ତ।
ଆଚ୍ଛା ଆଚ୍ଛା।
ଏକ ଧାରାରେ ସାହିତ୍ୟିକ, ଏକ ଧାରାରେ କବି, ଏକ ଧାରାରେ ଜ୍ୟୋତିର୍ବିଦ, ଆଉ ଜଣେ ବଡ ବୈଜ୍ଞାନିକ।
କବି, ସାରେ, ସେ ବଡ ବୈଜ୍ଞାନିକ ଜଣକ କିଏ ସେ?
ପଠାଣି ସାମନ୍ତ।
ଭଗବାନ, ପଠାଣି।
ଯିଏ ବାଉଁଶର ଖଣ୍ଡେ ନଳୀ ସାହାଯ୍ୟରେ ଆକାଶର ସ୍ଥିତ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରଙ୍କର ଅବସ୍ଥିତିକୁ ଜାଣିପାରୁଥିଲେ। ବାଉଁଶର ଖଣ୍ଡେ ନଳୀ ସାହାଯ୍ୟରେ ପର୍ବତର ଉଚ୍ଚତାକୁ ମାପି ପାରୁଥିଲେ, ଗଛର ଉଚ୍ଚତାକୁ ମାପି ପାରୁଥିଲେ।
ଥିଲେ।
ସେ ହେଲେ ଆଜ୍ଞା ପଠାଣି ସାମନ୍ତ।
ପଠାଣି ସାମନ୍ତ।
ବହି ହେଲା ତାଙ୍କର ସିଦ୍ଧାନ୍ତ ଦର୍ପଣ।
ସିଦ୍ଧାନ୍ତ ଦର୍ପଣ।
ରାଧାନାଥ ରାୟ ଗୋଟିଏ ପଦ କହିଲେ।
କଣ କହିଲେ ସାର୍?
ରାଧାନାଥ ରାୟ କଣ କହିଲେ?
କଣ?
ହେଲା, ନର ଦେହେ ଥିବ ଯାବତ ହୃଦୟ, ସିଦ୍ଧାନ୍ତ ଦର୍ପଣ ହେବ ନା।
ପର୍ଯ୍ୟନ୍ତ ଥିବ।
ଆଚ୍ଛା।
ଅପୂର୍ବ ଗ୍ରନ୍ଥ। ପଠାଣି ସାମନ୍ତ ଲେଖିଛନ୍ତି ପାଞ୍ଜି, ଆଗାମୀ 10,000 ବର୍ଷ ପର୍ଯ୍ୟନ୍ତ ନିର୍ଭୁଲ। କେଉଁ ଦିନ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ହେବ, ସବୁ ଲିପିବଦ୍ଧ କରିଛି।
ହେବ,
ସେଦିନ ଇଂରେଜ ସରକାର ସମୟ, ଇଂରେଜ ସରକାର ଦାୟିତ୍ୱରେ ଥାନ୍ତି ଓଡ଼ିଶାରେ କୁକ୍ ସାହେବ। ଦାୟିତ୍ୱରେ ଥାନ୍ତି କୁକ୍ ସାହେବ। ସେଦିନ ଜାଣିବାକୁ ପାଇଲେ ପଠାଣି ସାମନ୍ତ ବାଉଁଶ ନଳୀରେ ପର୍ବତ ମାପୁଛି। ଖଣ୍ଡପଡ଼ାରେ ପହଞ୍ଚିଲେ, କହିଲେ, ପଠାଣି, ଶୁଣିବାକୁ ପାଇଲି ତମେ କଣ ବାଉଁଶ ନଳୀରେ ପର୍ବତ ମାପୁଛ? ଯଦି ଏହା ସତ, ତାହେଲେ ଏଇ ଖଣ୍ଡପଡ଼ାରୁ ରହି କୁହ ସପ୍ତଶଯ୍ୟା ପାହାଡ଼ର ଉଚ୍ଚତା କେତେ? ଢେଙ୍କାନାଳ ଜିଲ୍ଲାରେ ସପ୍ତଶଯ୍ୟା ପାହାଡ଼, ଜୋରନ୍ଦା ଗାଦି। ସେଦିନ ପଠାଣି ସାମନ୍ତ, ସେଦିନ ପଠାଣି ସାମନ୍ତ ହାତ ଦୁଇଟିକୁ ଯୋଡ଼ିଲେ, ଆଜ୍ଞା ବୋଲି କହିଲେ। ଇଂରେଜ ସରକାରଙ୍କର କଥା ନ ମାନିଲେ ମୃତ୍ୟୁଦଣ୍ଡ ଥିଲା। ପଠାଣି ସାମନ୍ତ ସେଇ ଖଣ୍ଡପଡ଼ାରୁ ରହି ପତିତ ପାବନକୁ ଲକ୍ଷ୍ୟ କଲେ, ଜଗନ୍ନାଥଙ୍କୁ ସ୍ମରଣ କଲେ, ବାଉଁଶର ନଳୀକୁ ଉଠେଇଲେ। ଉଠେଇକିରି କଣ ଗଣନା କଲେ କେଜାଣି, କହିଲେ ସପ୍ତଶଯ୍ୟା ପାହାଡ଼ର ଉଚ୍ଚତା ହେଲା 1166 ମିଟର 12 ଆଙ୍ଗୁଳ। ଇଂରେଜ ସରକାର ତାଙ୍କ କର୍ମଚାରୀକୁ ପଠେଇଲେ, କହିଲେ ତମେ ମାପିକିରି ଦେଖ ଉଚ୍ଚତା କେତେ। କର୍ମଚାରୀ ମାପିଥିବା ଉଚ୍ଚତା ଆଉ ପଠାଣି ସାମନ୍ତ ମାପିଥିବା କହିଥିବା ଉଚ୍ଚତା ପ୍ରାୟ ସମାନ ହେଲା। ସେଦିନ ପଠାଣି ସାମନ୍ତଙ୍କୁ ଇଂରେଜ ସରକାର ଉପାଧି ଦେଲେ, କହିଲେ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର। ସେଇ ପଠାଣି ସାମନ୍ତ ବହିଟିଏ ଲେଖିଛନ୍ତି ସିଦ୍ଧାନ୍ତ ଦର୍ପଣ। ସେଇ ସିଦ୍ଧାନ୍ତ ଦର୍ପଣରୁ ଗୋଟିଏ ଶ୍ଲୋକ ଆମେ ଉଦ୍ଧୃତ କରିଛେ। ଆଜି ମଙ୍ଗଳ କରିବେ କିଏ? ମୁନାବୁ ମଙ୍ଗଳ କରିବେ ଶଙ୍ଖାକୃତି କ୍ଷିତିପତି। ଶଙ୍ଖ ଆକୃତି ଶଙ୍ଖାକୃତି। ଭାଇ, ଆକୃତି କହିଲେ ଆକାର, ଶଙ୍ଖ ଆକାରର, କ୍ଷିତି ଅର୍ଥ ଭୂମି। ଶଙ୍ଖ ଆକାରର ଗୋଟିଏ ଭୂମି ଅଛି ଯାହାକୁ ଆପଣମାନେ ଶଙ୍ଖ କ୍ଷେତ୍ର ଭାବରେ ଜାଣନ୍ତି। ସେଇ ଶଙ୍ଖ କ୍ଷେତ୍ରର ପତି ସ୍ୱୟଂ ଜଗତରନାଥ ଜଗନ୍ନାଥ ଆଜି ସମସ୍ତଙ୍କର ମଙ୍ଗଳ କରିବେ। ତାହେଲେ ସେ କ୍ଷେତ୍ରର ନାଁ କଣ ହେଲା ବାପା? ଶଙ୍ଖ କ୍ଷେତ୍ର। ଜଗତର ନାଥ ଜଗନ୍ନାଥଙ୍କର କ୍ଷେତ୍ର ହେଲା ଶଙ୍ଖ କ୍ଷେତ୍ର। ସେ କ୍ଷେତ୍ରର ଆଜ୍ଞା ଗୋଟିଏ ନାଁ ନାହିଁ, 16ଟି ନାଁ ଅଛି। ଜଗନ୍ନାଥଙ୍କ କ୍ଷେତ୍ରର 16ଟି ନାଁ। କଣ 16 ନାଁ ଭାଇ? ହେଲା ପୁରୀ ପତିତ ପାବନ କ୍ଷେତ୍ର ଦିବ୍ୟ କ୍ଷେତ୍ର ବୈକୁଣ୍ଠ ପୁଣି ଉଡିଆନ। ଶଙ୍କପୁର କ୍ଷେତ୍ର ବସା।
ଏକରେ ପୁରୀ, ପତିତ ପାବନ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ଉଡ୍ଡୀୟାନ ତନ୍ତ୍ର, ଦନ୍ତପୁର କ୍ଷେତ୍ର, ଦଶାବତାର କ୍ଷେତ୍ର, ଶ୍ରୀ କ୍ଷେତ୍ର, ଯମନିକ କ୍ଷେତ୍ର, ନୀଳାଚଳ, ଭୌମ କ୍ଷେତ୍ର, ଅନ୍ତର୍ବେଦୀ, ନୀଳାଦ୍ରି, ଶଙ୍ଖନାଭି ମଣ୍ଡଳ, ହେ ପୁରୁଷୋତ୍ତମ କ୍ଷେତ୍ର।
ଆରେ ଷୋହଳରେ।
ସେ କ୍ଷେତ୍ରର 16ଟି ନାଁ, ଅନେକ ଷୋହଳରେ ପରିପୂର୍ଣ୍ଣ ସେ ଜଗତର ନାଥ ଜଗନ୍ନାଥ।